ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନବିଧାୟକ, ନୀଳଗିରି। ମୁଁ ଡାକିବାର ଉଦ୍ଦେଶ୍ୟ ହେଉଛି, ମୁଁ ବିଭିନ୍ନ ଖବରକାଗଜରେ ପଢ଼ିଲି ଏବଂ ଏ ବିଷୟରେ ତ ମୋର ଆଗରୁ ଜ୍ଞାନ ଥିଲା ଯେ ଜାଣିଥିଲି ମୁଁ। ତାପରେ ବିଭିନ୍ନ ଖବରକାଗଜରେ ପଢ଼ିଲି, ପରଦିନ ରାତିରେ ଗୋପୀନାଥପୁର ଗାଁର ରେଲୱେ ସାଇଡ଼ିଂ ପାଖରୁ ରେଲୱେ ୱାଗନରେ ମାନେ ହଜାର ହଜାର ଟ୍ରିପ୍ ମୋରମ ଚାଲାଣ ହେଉଛି ଏବଂ 5ଟା ୱାଗନରେ ଗାଡ଼ି ପଳେଇଲା, ଇଏ ଟ୍ରେନ୍ ନେଇକି ପଳେଇଲା ରେଲୱେ। ଏବଂ ତାପରେ ଆଉ କେତେଟା ଡବାକୁ ଯାଇ ପବ୍ଲିକ୍ ଅଟକ କଲେ ଏବଂ ପ୍ରଶାସନକୁ ଡାକିଲେ, ଯାହାଫଳରେ ପୋଲିସ, ତହସିଲଦାର ଏବଂ ସବ୍ କଲେକ୍ଟର, କଲେକ୍ଟର ଏବଂ ଏସ୍ପିଙ୍କ ନିର୍ଦ୍ଦେଶରେ ସେଠି ଯାଇକି ସେ ୱାଗନ ଏବଂ ତାଙ୍କର ଜେସିବି ଇତ୍ୟାଦି ସିଜ୍ କଲେ। ଏବଂ ସେଇଟା ଆଜିକି 2 ମାସ ହେଲା ଜଣେ ଏଠି ନୀଳଗିରି ଲୋକଙ୍କୁ ମେଣ୍ଢା ଆଉ ଭୁଆଁ ବୁଲେଇକି, ମେଣ୍ଢା ବନେଇକି ଯେ ରେଲୱେ କଣ୍ଟ୍ରାକ୍ଟର ଜଣେ ଏଠି କୋଟି କୋଟି ଟଙ୍କାର ମୋରମ ନେଇକି ବିକ୍ରି କରୁଛି ଏବଂ ତାର ବେପାର କରୁଛି କିଛି ମୋରମ ମାଫିଆଙ୍କ ସହାୟତାରେ, କିଛି ସ୍ଥାନୀୟ ମୋରମ ମାଫିଆଙ୍କର ସହାୟତା, କିଛି ବିଶିଷ୍ଟ ରାଜନେତାଙ୍କର ସମର୍ଥନରେ କୋଟି କୋଟି ଟଙ୍କାର ମୋରମ ଗତ 2 ମାସ ହେଲା ଚୋରି ଚାଲିଛି। ଏବଂ ସେ ମୋରମ ଯେଉଁ ଚୋରି ହେଉଛି, ସେ ମୋରମ ହେଉଛି ଦେଶର ସମ୍ପତ୍ତି ଏବଂ ଜାତୀୟ ସମ୍ପତ୍ତି। ଏବଂ ରେଲୱେ ବାଲା କହୁଛନ୍ତି ସେ ମୋରମଟା ହେଉଛି ଆମର ଇଏ କ'ଣଟି ରେଲୱେ ଜାଗାରୁ ଆମେ ନେଲୁ। ଜଣେ ଡିଆର୍ଏମ୍ ଆସି କାଲି କହିଛନ୍ତି। ଏ ତାଙ୍କଠୁ ଅଲଜ୍ଜା ଦୁନିଆରେ କେହି ନାହିଁ। ରେଲୱେ ଜାଗାରୁ ଜଣେ ଡିଆର୍ଏମ୍ କହୁଛନ୍ତି ଯେ ମୋରମଟା ଆମେ ନେଲୁ ଆମ ବ୍ୟବହାର ପାଇଁ। ମୋତେ ଗୋଟେ କଥା କୁହନ୍ତୁ, କେଉଁଠି ବ୍ୟବହାର ପାଇଁ ନେଲେ? ଧର ସେ କହୁଛନ୍ତି ସୋମନାଥପୁରରେ ବ୍ୟବହାର ପାଇଁ ନେଲେ। ସୋମନାଥପୁରରେ ତ ପାଖରେ ମୋରମ ନାହିଁ, ଏଠୁ ମୋରମ ପାଇଁ ନେଲେ। ଆଚ୍ଛା, ନେଲ, ତୁମେ ଯେଉଁ ମୋରମଟା ନେଲ, ତାର ଆଇନ କହୁଛି, ମାଇନର ମିନେରାଲ କନସେସନ୍ ରୁଲ୍ର 51 ଧାରା କହୁଛି, ଯଦି କେହି ମୋରମ ଏକ୍ସଟ୍ରାକ୍ଟ କରେ, ସେଠି ଲ୍ୟାଣ୍ଡ କିଛି ନାହିଁ, କାହା ଜାଗା କିଛି ନାହିଁ, ନିଜ ଜାଗାରେ ବି କଲେ ହେବ। ଯଦି ଏକ୍ସଟ୍ରାକ୍ଟ କରେ ଏବଂ ଟ୍ରାନ୍ସପୋର୍ଟ କରେ, ତାହେଲେ ତାଙ୍କୁ ଜେଲ ଜରିମାନା ଏବଂ ଉଭୟ କରାହେଇପାରିବ। ତାହେଲେ ରେଲୱେର ଯେଉଁ ଠିକାଦାର, ରେଲୱେ ଡିପାର୍ଟମେଣ୍ଟ ଜାଣିଛି କି ମୁଁ ଜାଣିନି, କିମ୍ବା ସିଏ ତାଙ୍କର ସମର୍ଥନ କରିବା ପାଇଁ, ତାଙ୍କ ଠିକାଦାରକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆସିକି ଡିଆର୍ଏମ୍ ଭଳିଆ ଜଣେ ଅଫିସର, ଜଣେ ସିନିୟର ଅଫିସର କେମିତି ଯେ କହିଲେ, ମୋତେ ଲଜ୍ଜା ଲାଗୁଛି ଶୁଣିକି। ଏବଂ ଏଥିରେ ମୁଁ ଖୋଲା କହିବା କଥା, 51 ଧାରା ଅନୁସାରେ କାହିଁକି ଏପର୍ଯ୍ୟନ୍ତ ଜରିମାନା ହେଇନି? ଏବଂ ମୁଁ ଯାହା ଶୁଣିବାକୁ ପାଇଲି ଗତକାଲି, ପୁଣି ପରଦିନ ପ୍ରଶାସନ ସିଜ୍ କଲା ପରେ ଯେ ସବୁ ତ ଜେସିବି ଫେସିବି ସବୁ ଥାନାରେ ପଡ଼ିଥାଏ ଏବଂ ତାପରେ ପୁଣି ଦଣ୍ଡିତ କରାଯାଏ ଏବଂ ଆକ୍ସନ୍ ନିଆଯାଏ। ବର୍ତ୍ତମାନ ମୁଁ ଶୁଣୁଛି ରେଲୱେ ଡିପାର୍ଟମେଣ୍ଟ ଚାପ ଦେଉଛି, ଆମ ଜେସିବି ଛାଡ଼ିଦିଅ। ଜେସିବି ତାଙ୍କର ଜଣେ ଠିକାଦାରର, ତାଙ୍କ ଠିକାଦାର କଥାରେ ଏତେ ମହବତ ରହିବ ନା? ଦେଶର ଜାତୀୟ ସମ୍ପତ୍ତି ଲୁଟ୍ ଚାଲିଛି ଏବଂ ଡିଆର୍ଏମ୍ ଏବଂ ଯେଉଁଟା କରିଛନ୍ତି ଏଇଟା ସମ୍ପୂର୍ଣ୍ଣ ଅନ୍ୟାୟ ଏବଂ ତାକୁ ମୁଁ ତୀବ୍ର ବିରୋଧ କରୁଛି। ଏବଂ ଏଇଟା ଯଦି 51 ଧାରାଟା, ରୁଲ୍ 51 ଯଦି ପବ୍ଲିକ୍ ପାଇଁ ପ୍ରଯୁଜ୍ୟ, ମୋ ବାଡ଼ିରେ ମୋରମ ଅଛି, ମୁଁ ତାଡ଼ିକି ଟ୍ରକରେ ନେଲି ମୋର ଆଉ ଗୋଟେ ବାଡ଼ିକି ବା ଗୋଟେ ଘର କରୁଛି ସେଠି ପୋତିମି, ସେଥିରେ ଧରିକି ତହସିଲଦାର ଲକ୍ଷେ ଟଙ୍କା ଜରିମାନା କରୁଛନ୍ତି। ତାହେଲେ ୱାଗନ ୱାଗନ ଯେଉଁ ମୋରମ ଯାଇଛି, ଅଧିକାଂଶ ଦିନ ରାତିରେ ମୋରମର ୱାଗନରେ ଯାଉଛି, ଚୋରି ହେଉଛି। କାହିଁ ଦିନରେ ନେଉନାହାନ୍ତି? ସ୍ପଷ୍ଟ ଦିବାଲୋକରେ ନିଅ, ରାତିରେ କାହିଁକି ନେବ? 20ଟି ଟ୍ରକରେ ଆସିକି ତାଙ୍କର ଯେଉଁ ଖଣି ମାଫିଆମାନଙ୍କ ଦ୍ୱାରା ଆସିକି ମୋରମ ଲୋଡ଼ ହେଉଛି ସନ୍ଧ୍ୟାବେଳେ। ସେଥିରେ ମଧ୍ୟ ଆପଣମାନଙ୍କ ପାଖରେ ଭିଜୁଆଲ୍ ଅଛି, ଡକୁମେଣ୍ଟ ବି ଅଛି, ଆଉ ମୁଁ ମଧ୍ୟ ଡକୁମେଣ୍ଟ ଦେଖାଇ ପାରିବି। ଏବଂ ତା ଉପରେ ଯଦି ଏସବୁ ଅନ୍ୟାୟ ଚାଲେ ଏବଂ ଏଇଭଳି ଭାବରେ ପ୍ରଚ୍ଛଦ ଭାବରେ ରାଜନେତା ଏବଂ ଆପଣଙ୍କର କିଛି ରେଲୱେ କର୍ମଚାରୀ ଏବଂ ଠିକାଦାରକୁ ସମର୍ଥନ କରିକି ଏଇଭଳି ଡକାୟତି କରାଯାଏ, ମୋତେ ଗୋଟେ କଥା ଆଜ୍ଞା କହିଲେ, ଧରନ୍ତୁ ସୋମନାଥପୁର ୟାର୍ଡ଼ରେ ମୋରମ ପଡ଼ୁଛି, ତାର ଏଷ୍ଟିମେଟ୍ ଅଛି ନା? ଏଷ୍ଟିମେଟ୍ ଅଛି ଏତେ ହଜାର ସିଏଫ୍ଟି ମୋରମ ପଡ଼ିବ ଏବଂ ତାର ବିଲ୍ ହେଇଛି ଯେତିକି, ଯେ ଏତିକି ମୋରମ ପଡ଼ୁଛି ବୋଲି ବିଲ୍ ସେ ନେଇଛି। ଆଉ ବିଲ୍ ତ ନେଇଛି, ଫେର ରେଲୱେ ଜାଗାରୁ ତାଡ଼ି ଖାଲି ରହୁଛି କାହିଁକି? କାରଣ ଡବଲ ବିଲିଂ, ଏବାଟେ ଖାଲି ବି ନେବ ମୋରମ, ସେବାଟେ ମାନେ ବିଲ୍ ବି ପାଇବ ଏତିକି ଟଙ୍କା ଟ୍ରାନ୍ସପୋର୍ଟେସନରେ କିଣିଛି ବୋଲି। ମୁଁ ସେ କଥା ପଚାରୁଛି ଯେ ମୋରମ ରଖିଲେ ତାର ପରମିଟ୍ ଦେଖିବାକୁ ପଡ଼ିବ, ତାର କାହିଁ ପରମିଟ୍ କାହିଁ? ଯଦି ଗୋଟେ କଣ୍ଟ୍ରାକ୍ଟର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କାମ କରୁଛି, ତାକୁ ଯାଇକି ଯଦି କଣ୍ଟ୍ରାକ୍ଟରରେ କାମ କରୁଛି, ତାକୁ ଯାଇକି ଯଦି ତହସିଲ ସିଜ୍ କରିକି କହୁଛି ତୁମେ ରୟାଲ୍ଟି ଦିଅ, ତାହେଲେ ଇଏ କାହିଁ ରୟାଲ୍ଟି ଦେବନି? କ'ଣ ରେଲୱେଟା ଅଲଗା ବିଭାଗ ନାଇଁ ଆକାଶରୁ ଛିଡ଼ିଲା? ୟାକୁ ତୀବ୍ର ବିରୋଧ କରାଯିବା ଦରକାର। ୟା ପଛରେ ଯେଉଁ ରାଜନେତାମାନେ ଅଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କାର ମୁନାଫା ଭିତରେ ଅଛନ୍ତି, ତାଙ୍କ ମୁଖା ଖୋଲି ଦିଆଯିବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ମୁଖା ଖୋଲି ଦିଆଯିବ। ମୁଁ ସମର୍ଥନ କରୁଛି ଆମର ତହସିଲଦାର, ଉପଜିଲ୍ଲାପାଳ ଏବଂ ସର୍ବୋପରି ଜିଲ୍ଲାପାଳ, ଏସ୍ପିଙ୍କର ନିର୍ଦ୍ଦେଶରେ ଯେଉଁ ଆକ୍ସନ୍ ହେଇଛି ତାକୁ ସ୍ୱାଗତ କରୁଛି। ଏବଂ ଏଇଟା ଜନସାଧାରଣଙ୍କୁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରୁଛି ଯେ ଏଇଟା ସେ ବୁଝନ୍ତୁ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ମୁଁ ଆଜି ଚିଠି ଲେଖିଛି।
ଯେ ଏଭଳି ଦୁର୍ନୀତି କିଏ ପ୍ରଶ୍ରୟ ଦେଉଛି, ତାକୁ ଆପଣ ସିବିଆଇ ତଦନ୍ତ କରନ୍ତୁ। ମୁଁ ମୋ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କରୁଛି, ଏଭଳି ଦୁର୍ନୀତିକୁ ଧରାଯାଉ ଏବଂ ଏଇ ଯେଉଁ ଡକାୟତର ରାକେଟଟାକୁ ମୂଳୋତ୍ପାଟିତ କରାଯାଉ ଏବଂ